ଜଗନ୍ନାଥ, ମୁଁ ମମତା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ପୋଟଳ ଆଳୁର ଗୋଟେ ସୁନ୍ଦର ରେସିପିଟେ ଦେଖେଇବି। ତାକୁ ଆପଣମାନେ ଖୁର୍ମା ମଧ୍ୟ କହିପାରିବେ, ବିନା ପିଆଜ ରସୁଣରେ। ଚାଲନ୍ତୁ, ମୁଁ କେମିତି ଇଜି ପ୍ରୋସେସ୍ରେ ଏ ରେସିପିଟି ବନାଉଛି ସେଥିପାଇଁ ଦେଖିନିଅନ୍ତୁ। ଆଉ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସହଜରେ ଯାଇପାରିବ। ତ ଚାଲନ୍ତୁ, ପୋଟଳ ଖୁର୍ମା ପାଇଁ ଆମେ ପ୍ରଥମେ ଗ୍ରାଇଣ୍ଡ କରିନେବା ମସଲାକୁ। ତ ମୁଁ ନେଇଛି ଏଥିରେ ହାଫ୍ ଚାମଚ ଜିରା, ଚାରୁମଗଜ ହାଫ୍ ଚାମଚ, ପୋସ୍ତ ଦେଇ ନେଇଛି ହାଫ୍ ଚାମଚ, ଅଦା ଛୋଟିଆ ଖଣ୍ଡଟେ, କାଜୁ ନେଇଯିବା 6ରୁ 7, ଏପଟେ ଗୋଟେ ଟମାଟୋ, ଗୋଟେ ଶୁଖିଲା ଲଙ୍କା। ତ ଚାଲନ୍ତୁ, ଭଲ ଭାବରେ ଗୋଟେ ସୁନ୍ଦର ପେଷ୍ଟ ଆମେ ତିଆରି କରିବା। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ଗ୍ରାଇଣ୍ଡ କରିନେଇଛି। ଏପଟେ ମୁଁ ପୋଟଳକୁ ଦେଖନ୍ତୁ ଟିକେ ଭଲ ଭାବରେ ଭାଜି ନେଉଛି, ପୋଟଳ ଆଳୁକୁ। ଏଠି ମୁଁ ପୋଟଳ ନେଇଛି 300 ଗ୍ରାମ। ଆଉ ପୋଟଳକୁ ଏମିତି ଫାଳ ଫାଳ କରି କାଟିଦେବେ, ଆଳୁକୁ ମଧ୍ୟ ଏଭଳି ଲମ୍ବା ଲମ୍ବା କରି କାଟିଦେବା। ତ ଭାଜିବା ସମୟରେ ମୁଁ ଏଥିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଟିକେ ଦେଇକି ଭଲ ଭାବରେ ଏହାକୁ ଭାଜି ନେଉଛି। ତ ଚାଲନ୍ତୁ, ଗୋଟେ ଜାଗାରେ ରଖିନେବା ଏହାକୁ। ତ ଦେଖିପାରୁଥିବେ, ମୁଁ ସେଇ କଡ଼େଇରେ ହିଁ ତେଲ ଥିଲା, ଦୁଇଟି କଞ୍ଚା ଲଙ୍କା ଆଉ ଆମର ବଟା ଦେଇଥିବା ମସଲାକୁ ସେଥିରେ ପକାଇ ନେଲି। ତାକୁ ଟିକେ ଭଲ ଭାବରେ ହେବାକୁ ଦେବା ଆମେ। ଲଙ୍କା ଏଥିରେ ଆବଶ୍ୟକ ଅନୁଯାୟୀ ଆଡ଼୍ କରିବା, କାହିଁକିନା ଆମେ ବାଟିବା ସମୟରେ ଗୋଟେ ଶୁଖିଲା ଲଙ୍କା ଆଉ ଦୁଇଟି କଞ୍ଚା ଲଙ୍କା ପକାଇଛେ, ତ ସେଥିପାଇଁ ଆପଣଙ୍କର ସ୍ୱାଦ ଅନୁସାରେ ପକାଇବେ। ହଳଦୀ ଗୁଣ୍ଡ ମଧ୍ୟ ପକାଇ ନେବା ଏଥିରେ। ଏବେ ଚାଲନ୍ତୁ ଲୁଣ ଆଡ଼୍ କରିନେବା। ମସଲା ଆମର ଅଲମୋଷ୍ଟ ହେଇ ଆସିଲାଣି। ଏବେ ଆମର ପୋଟଳ ଆଳୁକୁ ପକାଇ ନେବା ଏବଂ ଭଲ ଭାବରେ କଷି ନେବା। ଦେଖିପାରୁଥିବେ, ଏବେ ଏଥିରେ ପୋଟଳ ଆଳୁକୁ ପକାଇଦେଲି। ଏବେ ଏଥିରେ ପାଣି ଆଡ଼୍ କରି ଚାଲନ୍ତୁ 15 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା, ଯଦ୍ୱାରା କି ପୋଟଳ ଆଳୁ ଆମର ଭଲ ଭାବରେ ହୋଇପାରିବ। ଦେଖନ୍ତୁ, ଆମର ପୋଟଳ ଖୁର୍ମା ହେଇ ଆସିଲାଣି। ଏବେ ଚାଲନ୍ତୁ, ତା'ର ଆହୁରି ଫ୍ଲେଭର୍ ବଢ଼ାଇବା ପାଇଁ କସୁରୀ ମେଥିକୁ କ୍ରସ୍ କରି ଟିକେ ପକାଇ ନେବା, ଯଦ୍ୱାରା କି ଆମର ବିନା ପିଆଜ ରସୁଣରେ ଏଇ ପୋଟଳ ଖୁର୍ମାଟି ଆହୁରି ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ପକାଇ ନେଇଛି। ଆଉ ଟିକେ ସମୟ ବସାଇ ନେବା, ଯଦ୍ୱାରା କି କସୁରୀ ମେଥିଟି ଭଲ ଭାବରେ ମିଶିଯିବ। ଆପଣମାନେ ଚାହିଁଲେ ଏଥିରେ କଞ୍ଚା ଲଙ୍କା ମଧ୍ୟ ପକାଇ ପାରିବେ, ଯଦି ରାଗ ଖାଉଥାନ୍ତି। ଆଉ ଯଦି ରାଗ କମ୍ ଖାଆନ୍ତି, ତାହେଲେ ସ୍କିପ୍ କରିପାରିବେ। ତ ଚାଲନ୍ତୁ ଗୋଟେ ବାଉଲକୁ କରିନେବା। ତ ଦେଖନ୍ତୁ, ପୋଟଳ ଖୁର୍ମା ଆମର ରେଡ଼ି। ନିଶ୍ଚିତ ଭାବରେ ଏହି ରେସିପିକୁ ଆପଣମାନେ ଘରେ ଟ୍ରାଏ କରନ୍ତୁ। ଏଇଭଳି ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.
Hey there. Subscribe to my channel and also press this bell icon so you can get latest.